ବଢ଼ିଲା ଅସୀମ ମୁନିରଙ୍କ କ୍ଷମତା। ଏଥର ମୁନିରଙ୍କ ହାତରେ ପରମାଣୁ ବଟନ। ଇମ୍ରାନଙ୍କ ଭଉଣୀ କହିଥିଲେ ଭାରତ ସହ ଯୁଦ୍ଧ ଚାହୁଁଛନ୍ତି ମୁନିର। ବଢ଼ିଲା ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ କ୍ଷମତା। ଫିଲ୍ଡ ମାର୍ଶାଲରୁ ସିଡିଏଫ୍ ହେଲେ ମୁନିର। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିରଙ୍କୁ 5 ବର୍ଷ ପାଇଁ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ପକ୍ଷରୁ ମୁନିରଙ୍କୁ ସେନାଧ୍ୟକ୍ଷ ଏବଂ ପ୍ରତିରକ୍ଷା ବାହିନୀ ମୁଖ୍ୟ ଉଭୟ ପଦବୀ ଦେବା ପାଇଁ ସୁପାରିଶକୁ ମଞ୍ଜୁର କରାଯାଇଛି। ଏହାର ଅର୍ଥ ପରମାଣୁ ଅସ୍ତ୍ର ପରିଚାଳନା କ୍ଷମତା ଏବେ ମୁନିରଙ୍କ ପାଖରେ ରହିବ। ପାକିସ୍ତାନ ରାଷ୍ଟ୍ରପତିଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କୁହାଯାଇଛି, ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଫିଲ୍ଡ ମାର୍ଶାଲ ସୈୟଦ ଆସିମ ମୁନିରଙ୍କୁ ସିଡିଏଫ୍ ସହିତ 5 ବର୍ଷ ପାଇଁ ସେନାଧ୍ୟକ୍ଷ ଭାବେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମୁନିରଙ୍କୁ ଅଧିକ କ୍ଷମତା ହସ୍ତାନ୍ତର କରିବାକୁ ଚାହୁଁଥିବା ନେଇ ହେଉଥିବା ଅନେକ କଳ୍ପନା ଜଳ୍ପନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ନଭେମ୍ବର 29 ତାରିଖରେ ସରିଫ ସରକାରଙ୍କୁ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀ ମୁଖ୍ୟଙ୍କ ନିଯୁକ୍ତିକୁ ବିଜ୍ଞପ୍ତିତ କରିବାର ଥିଲା, ଯେଉଁଦିନ ସେନା ମୁଖ୍ୟ ଭାବେ ମୁନିରଙ୍କ ମୂଳ 3 ବର୍ଷ କାର୍ଯ୍ୟକାଳ ଶେଷ ହୋଇଥିଲା। ପ୍ରତିରକ୍ଷା ବାହିନୀ ମୁଖ୍ୟ ବା ସିଡିଏଫ୍ର ଭୂମିକା ଗତ ମାସରେ ସମ୍ବିଧାନର 27ତମ ସଂଶୋଧନ ଅଧୀନରେ ପ୍ରସ୍ତୁତ କରାଯାଇଥିଲା, ଯାହାର ଲକ୍ଷ୍ୟ ସାମରିକ କମାଣ୍ଡକୁ କେନ୍ଦ୍ରୀଭୂତ କରିବାର ଥିଲା। ଆସିମ ମୁନିରଙ୍କୁ ଚଳିତ ବର୍ଷ ଫିଲ୍ଡ ମାର୍ଶାଲ ର୍ୟାଙ୍କରେ ପଦୋନ୍ନତି ଦିଆଯାଇଥିଲା। ସେ ସିଡିଏଫ୍ ଭାବେ ନିଜର କର୍ତ୍ତବ୍ୟ ସହିତ ସେନା ମୁଖ୍ୟ ପଦ ମଧ୍ୟ ସମ୍ଭାଳିବେ। ସେ ଜେନେରାଲ ଆୟୁବ ଖାନଙ୍କ ପରେ ଫିଲ୍ଡ ମାର୍ଶାଲ ଉପାଧି ପାଇବାରେ ପାକିସ୍ତାନ ଇତିହାସରେ ଦ୍ୱିତୀୟ ସେନା ଅଧିକାରୀ ହୋଇଛନ୍ତି। ଆୟୁବ ଖାନ ଭାରତ ସହିତ 1965 ଯୁଦ୍ଧ ସମୟରେ ପାକିସ୍ତାନର ନେତୃତ୍ୱ ନେଇଥିଲେ। ଆସିମ ମୁନିର ପାକିସ୍ତାନ ସେନା ଦାୟିତ୍ୱ ନେବାଠାରୁ ଭାରତ ସହ ସମ୍ପର୍କ ଆହୁରି ଖରାପ ହୋଇଛି। ସବୁବେଳେ ଭାରତ ବିରୋଧରେ ବିଷ ଓଗାରି ଆସିଛନ୍ତି ଆସିମ ମୁନିର। ଖାଲି ସେତିକି ନୁହେଁ, ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ପହଲଗାମ କାଣ୍ଡ ପରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରି ମୁନିରଙ୍କ ସହ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା ଭାରତୀୟ ସେନା। ଏବେ ମୁନିର ଭାରତ ସହ ଯୁଦ୍ଧ କରିବାକୁ ଚାହୁଁଥିବା ନେଇ ଇମ୍ରାନଙ୍କ ଭଉଣୀ ଦାବି କରୁଥିଲେ। କ୍ଷମତା ପାଇବା ପରେ ମୁନିର ଏଭଳି ଦୁଃସାହସ କଲେ ଭାରତୀୟ ସେନା ବି ଉଚିତ ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛି। କାରଣ କିଛିଦିନ ପୂର୍ବରୁ ହିଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଭାରତ ଯେକୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏଣୁ ଭାରତ ବିରୁଦ୍ଧରେ କିଛି ବି ପ୍ଲାନ୍ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ ନିଶ୍ଚୟ Asim Munir. Bureau report, Kanak digital.